ସ୍କ୍ରୁଟା କିଏ ଗୋଟେ ପକେଇଥିଲା, ପଶିଯାଇଛି।
ସେଇ ଭିତରେ ସେ ଯୋଉ
ହାଇ ସାଙ୍ଗମାନେ, welcome କରୁଛି ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ। ଆଜି ହେଉଛି ଲାଷ୍ଟ ରଜ। ତ ଲାଷ୍ଟ ରଜରେ ଆମେମାନେ ବାହାରି ଯାଇଛୁ। ଆପଣମାନେ ତ ଫାଷ୍ଟ ପହିଲି ରଜର ଭିଡ଼ିଓ ଦେଖିଲେ। ଆମେ ସେମିତି କୁଆଡ଼େ କିଛି ବୁଲାବୁଲି ପାଇଁ ଯାଇନଥିଲୁ, ଜଷ୍ଟ ରଜ ମହୋତ୍ସବ ଯାଇକି ଆସିଥିଲୁ ବାସ୍। ଆଉ ସେକେଣ୍ଡ ରଜରେ ଆମେ କୁଆଡ଼େ ବି ଯାଇନୁ। ଆଉ ଆଜି ବାହାରିଛୁ ଆମେ ବୁଲିବାକୁ ଯିବା ପାଇଁ। ତ ଆମେ କିଏ କିଏ ଯାଉଛୁ, କ'ଣ ଯାଉଛୁ, କେଉଁଠିକି ଯାଉଛୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ। ତ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ତ ଚାଲନ୍ତୁ ଯିବା ବୁଲିବା ପାଇଁ। ସମସ୍ତେ ପୁରା ରେଡ଼ି, ପୁଅ ବି ରେଡ଼ି, ମୁଁ ବି ରେଡ଼ି ପୁରା, ଇଏ ବି ରେଡ଼ି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଯାଇ କଥା ହେବା।
ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପଳେଇ ଆସିଛୁ ବରୁଣେଇ ପାହାଡ଼। ଆରେ, କି ଖେଳ ତମର ହେଉଛି? ଧର ବ୍ୟାଗ୍।
ତ ଆମେ ଏବେ ଗାଡ଼ି ପାର୍କିଂ କରିଦେଇକି ଏବେ ବାହାରି ଯାଇଛୁ। ଏପଟକୁ ଆସ। ଏପଟେ ଆମର ଭାଉଜ ହରିକା, ମାମୁନି, ସେପଟେ ପିଲାମାନେ ସବୁ ଆଗରେ। ଏ ମହାଶୟ ଆମର ଗପିବାରେ ବ୍ୟସ୍ତ। ଏଇଠି ଏବେ ଲେଖା ହେଇଛି 17ତମ ବରୁଣେଇ ରଜ ମହୋତ୍ସବ 2025। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ରଜ ମହୋତ୍ସବ ହେଇଛି। ଯାଉନ। ମତେ ସମ୍ବୋଧନ କରିବ। କୋଳି ଖିଆ ହେଲା, କ'ଣ ହେଲା? ଏମିତି କ'ଣ ଗୋଟେ ପାଟିଟା କରୁଛ? ଚାଲ, ପାହାଡ଼ ଚଢ଼ା ହେଉଛି ବର୍ତ୍ତମାନ, ପାହାଚ।
ଗାଡ଼ି ଗଲେ ଏମିତି ତମେ ଯାଇପାରିବ ବସି କେତେ ବାଟ?
ଯାଇ ହବନି, ମାନେ ଚପାଚପି ଲାଗିବ, କଞ୍ଜେଷ୍ଟେଡ।
ଯାଇ ହବ ଯେ ରହି ରହି ଯିବ, ଜଲ୍ଦି ବାହାରିବାକୁ ପଡ଼ିବ।
ନାଇଁ, ଓମକୁ ଆମ ସାଇକି ନେବା କ'ଣ ଦରକାର ଯେ? ମାମୁନି, ଓମ, ସାଇ ତିନି ଜଣ ଯିବା କିଛି ଆବଶ୍ୟକତା ପଡୁନି। ଓନ୍ଲି କପୁଲ ମାନେ ସେଟା ଯିବେ ନା? କଣ ନା କେହି ନୁହଁ। ପଞ୍ଚର।
ହେଇଗଲା, ପଞ୍ଚର ମରା ହେଉଛି ଏବେ ସବୁ ଓହ୍ଲେଇକିରି ପଞ୍ଚର ମରା ହେଉଛି। क्या हुई?
ଲାଗୁଛି ବହୁତ କଠିନ ପରିଶ୍ରମ କରିବାକୁ।
ଆମର ଫାଇନାଲି ଷ୍ଟେପିନ୍ ଚେଞ୍ଜ ହବ ହଟି।
ଗୋଟେ କଣ୍ଟା ପଶିଛି ଗାଡ଼ିରେ।
କ'ଣ ଗୋଟେ ପଶିଛି, କେଡ଼େ ବଡ଼ ସଳଖି ପଶି ଯାଇଛି।
ସ୍କ୍ରୁଟା କି ଗୋଟେ ପକେଇଥିଲା, ପଶିଯାଇଛି।
ସେଇ ଭିତରେ ସେ ଯୋଉ ଜେସିବି ପଡ଼ି ସଫା ମୋ ଡାଉଟ୍ ଥିଲା, ମୁଁ ସେଥିପାଇଁ କହୁଥିଲି ଜଲ୍ଦି ଜଲ୍ଦି ପଳେଇବାକୁ।
ହଁ।
ଏ କାଦୁଅ ମାଦୁଅ ଭିତରେ ଗାଡ଼ି ପୁରେଇଲା ମାନେ ପୁରା ରହିଯିବ।
ସେଇ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିକିରି କଣ କରୁଛ ହେ?
କିସ କରୁଛ?
ଓକେ, ତ ସାଙ୍ଗମାନେ, ଫାଇନାଲି ଏବେ ଦେଖିପାରୁଥିବେ ଟାଇମ୍ ହେଇଯିବ 8ଟା, 7:40 ହେଇଗଲାଣି। ତ ଆମେ ଆସିକି ବୁଲାବୁଲି ସାରି ଘରେ ପହଞ୍ଚି ଯାଇଛୁ। ମୁଁ ବି ମୋ ରୋଷେଇର ପ୍ରିପାରେସନ୍ କରିଦେଇଛି। ପହଞ୍ଚିଲୁ ଆମେ ଘରେ ଆସିକି 7ଟାରେ। ତ ଫ୍ରେଶ୍ ହେଇକି ମୁଁ ଏବେ ରୋଷେଇ କରୁଛି। ତ ଆସିଲା ବେଳକୁ ଟିକେ ଆମର ଛତୁ ଟିକେ ନେଇ ଆସିଥିଲୁ। ତ ଛତୁ ବହୁତ ଦିନ ହେଲାଣି ଖାଇବାକୁ ଇଚ୍ଛା ହେଉଥିଲା, ତ ଛତୁ ନେଇ ଆସିଥିଲୁ। ତ ଚାଲନ୍ତୁ ଯିବା, ଦେଖିବା ଛତୁଟା କ'ଣ କରୁଛି। ପୁଅ ତାର ଏଇଠି ଟିଭି ଦେଖୁଛି, ଆଉ ଏଇଠି ମୋର ବସେଇବି ଛତୁ। ଚାଲନ୍ତୁ ଯିବା, କରିବା ଛତୁ। ଛତୁ ବେସର ହବ, ଛତୁ ବେସର ଆଜି ହବ। ତ ମୋର ଆଜି 3 ଦିନ ହେଲାଣି ଇଚ୍ଛା ଥିଲା, କିନ୍ତୁ ଆସିନଥିଲା। ଆଜି ଫାଇନାଲି ଆଣା ହେଲା। ଛତୁ ବେସର ପୁରା ରେଡ଼ି ହବା ହବି ଉପରେ। ଆମ୍ବୁଲ ବି ଏଇଠି ପଡ଼ିଛି, ଆମ୍ବୁଲ ପକେଇ କରିଛି। ଗୋଟେ ଭାତ ବସେଇଛି, ଭାତ ଆଉ ଟିକେ ହବ। ଆଉ ବାହାରେ ବର୍ଷା ଜୋରରେ ହେଉଛି, ଦେଖାଯାଉ କ'ଣ ହେଉଛି।